ଭଗବାନ, କି ଏକ୍ସପେରିମେଣ୍ଟ ଆଜି ଆମର ଚାଲିଛି ଚିକେନକୁ ନେଇକି ନା।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଖୁସି। ମୋ ତରଫରୁ ଆପଣ ସମସ୍ତଙ୍କୁ happy Sunday, happy Sunday ୟା ହାପି ନନଭେଜ୍ ଡେ। ତ ସମସ୍ତଙ୍କୁ ହାପି ନନଭେଜ୍ ଡେ। ତ ସଣ୍ଡେ ମାନେ ତ ନନଭେଜ୍ ଡେ ନା। ତ ଫ୍ରେଣ୍ଡସ୍, କ'ଣ ଗୋଟେ କହିବାର ଥିଲା ଏତେ ନା, ଆରେ ହଁ, welcome back to my channel My Lifestyle ଡାଏରୀକୁ। ତ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ସମସ୍ତଙ୍କ ଘରେ କିଛି ନା କିଛି ନନଭେଜ୍ ହେଇଥିବ। ତ ଆମ ଘରେ ବି ହେଇଛି ଆଜି ନନଭେଜ୍। ବଟ୍ କ'ଣ ନନଭେଜ୍ ହେଇଛି ସେଇଟା ତ ଆପଣମାନେ ଭିଡ଼ିଓରେ ଆଗକୁ ରହିଲେ ଜାଣିବେ ଆଜି ଆମର କ'ଣ ନନଭେଜ୍ ହେଇଛି। ଆଉ ତ ଗୋଟେ କଥା ହେଲା କି ସମସ୍ତେ କ'ଣ ଚିକେନ୍, ମାଛ, ମଟନ୍ ତ କେତେ କ'ଣ ଖାଆନ୍ତି। ତ ଆମର ଟିକେ ମାନେ କ'ଣ ହୁଏ ନା, ମଟନ୍ ଟିକେ ଆମେ ଏତେ ଖାଇବାକୁ ଭଲ ପାଉନା। ଟୋଟାଲି ବି ମୁଁ ମଟନ୍ ଖାଏନି, ବହୁତ ରେୟାର ଖାଇବା। ଆଜି ମୋ ନଣନ୍ଦ ଯିଏ ଅଛନ୍ତି, ସେ ଆଜି ଗୋଟେ ଚିକେନକୁ ନେଇକିନା କ'ଣ ଆଜି ଗୋଟେ ଏକ୍ସପେରିମେଣ୍ଟ କ'ଣ ଗୋଟେ କରୁଛନ୍ତି, କ'ଣ ସବୁ ବନେଇବେ କି ମର୍ଣ୍ଣିଂରୁ କହିଲେ କି ଭାଉଜ, ମୁଁ ଆଜି ରୋଷେଇ କରିବି। It's okay, ରୋଷେଇ କର, ବାସ୍ ଭଲ କଥା, ମୋତେ ତ ଛୁଟି ହିଁ ମିଳିଗଲା ରୋଷେଇରୁ। ତ ଏବେ ଚାଲ ଜଲ୍ଦି ଜଲ୍ଦି ଯିବା କିଚେନକୁ ଆଉ ଦେଖିବା ଆମର ଏକ୍ସପେରିମେଣ୍ଟ ଚିକେନ କରିଟା ଆମର କେଉଁ ଯାଏଁ ଗଲାଣି ତାର ପ୍ରିପାରେସନ୍। ସୋ ଆସନ୍ତୁ ମୋ ସହିତ।
ଆମର ଏବେ ସବୁ ପିଆଜ, ଅଦା, ରସୁଣ, ଲେମନ୍, ଟମାଟୋ ରେଡ଼ି ହେଇକି ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଦେଖିବା ନେକ୍ସଟ କ'ଣ ହେବ। ତ ଟମାଟୋକୁ ବି ଏମିତି ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି, ଦେଖିପାରୁଥିବେ ତାର ଗୋଟେ ପେଷ୍ଟ ବନା ହେଇଯାଇଛି। ତ ଏବେ ଚିକେନରେ ଦିଆହେଲା ଲେମନ୍, ତ ଲେମନ୍ ଜୁସ୍ ଦିଆହେଉଛି, ଦେଖିପାରୁଥିବେ। ଦେନ୍ ଏଠି କିଛି ଆଡ଼୍ ହେଲା ହଳଦୀ ଗୁଣ୍ଡ, ଦେନ୍ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ଦେନ୍ ଏବେ ଆଡ଼୍ ହେବ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ। ଦେନ୍ ଏବେ ଏଠି ଆମେ ଆଡ଼୍ କଲୁ କିଛି ଚିକେନ୍ ମସଲା। ତ ତାପରେ ଏ ଯେଉଁ ପେଷ୍ଟ ବନେଇକି ରଖିଥିଲୁ, ସେ ପେଷ୍ଟକୁ ବି ଆଡ଼୍ କରାହେଲା। ତ ଦେଖିପାରୁଥିବେ ଆପଣମାନେ ଏବେ। ତ ଏସବୁକୁ କ'ଣ ହେଲା ନା, ଏବେ ବହୁତ ଭଲସେ ଏବେ ଏଗୁଡ଼ା ସବୁ ମିଶାଇ ନେବା। ଆକୁ ସବୁ ଭଲସେ ମିଶାଇ ସାରିଲା ପରେ ଆକୁ 15ରୁ 20 ମିନିଟ୍ସ ମ୍ୟାରିନେଟ୍ ପାଇଁକା ଆମେ ଛାଡ଼ି ନେବା। ତ ଯେଉଁ ଆଳୁ ରହିଥିଲା, କଞ୍ଚା ଆଳୁକୁ କାଟିକି ରଖାଯାଇଥିଲା, ତା ଦେହରେ ଏବେ ଦିଆହେଲା ହଳଦୀ ଗୁଣ୍ଡ, ଦେନ୍ ଟିକେ ଲଙ୍କା ଗୁଣ୍ଡ ଆଉ କିଛି ଏବେ ଲୁଣ ଦିଆହେଇଯାଇଛି। ତ ଏସବୁକୁ ଏବେ ବହୁତ ଭଲସେ ମିଶା ହେବ।
ଅଏଲ୍ ବର୍ତ୍ତମାନ ପୁରା ଗରମ ହବ। ଆଚ୍ଛା, ଆ ଦେହରେ ଏବେ ଆଳୁ ଗୁଡ଼ାକ ଦିଆ ହେଇଗଲା। ଏ ଆଳୁ ଗୁଡ଼ାକର କଲର୍ ପୁରା ମସ୍ତ ଦେଖାଯାଉଛି। ଆଚ୍ଛା, ହେ ଭଗବାନ, କି ଏକ୍ସପେରିମେଣ୍ଟ ଆଜି ଆମର ଚାଲିଛି ଚିକେନକୁ ନେଇକିନା। ଲୋକ କେତେ କ'ଣ ଏକ୍ସପେରିମେଣ୍ଟ କରନ୍ତି, କିନ୍ତୁ ଏ ପିଲା ଆଜି ଚିକେନକୁ ନେଇକି କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି। କ'ଣ ଗୋଟେ ଚିକେନରେ ସବୁ କ'ଣ ମସଲା ମସଲି ମିଶେଇକିନା ତାକୁ ଗୋଟେ କ'ଣ କରୁଛନ୍ତି। ତ ଭଗବାନ ହିଁ ଜାଣନ୍ତି ଆଜି ଚିକେନ ଯେଉଁ ଏକ୍ସପେରିମେଣ୍ଟ ହେଉଛି ନା, ସେ କରିଟା ଆଜି କେମିତି କ'ଣ ହବ। ତ ଦେଖାଯାଉ ଆମର ଏକ୍ସପେରିମେଣ୍ଟ କରିଟା କେମିତିକା ଲାଗିବ ଆଜି। ଆଳୁ ସବୁ କଢ଼ା ଚାଲିଛି। ବର୍ତ୍ତମାନ ଆଉ ଟିକେ ଅଏଲ୍ ଆମର ଆଡ଼୍ ହେଲା। ଏବେ ଆମର ଅଏଲ୍ ଦିଆ ହେଇଯାଇଛି। ତ ଏବେ ସବୁ କ'ଣ ଦିଆହେବ?
ଗୋଟା ମସଲା ଦବୁ।
ଆରେ, ଗୋଟା ମସଲା ବି ଦିଆ ହେଇଗଲା। ଆଦେ କ'ଣ ସବୁ ଦିଆହେଲା ଗୋଟା ମସଲାରେ? ଏଇଟା ଅଛି ଲବଙ୍ଗ,
ତେଜପତ୍ର,
ଏଇଟା ଡାଲଚିନି, ଆଉ ତାପରେ ଗୁଜୁରାତି ବି ଅଛି। ହଁ। ତ ଆମର ଏବେ ଏଇଠି ପିଆଜ ପୁରା ଫ୍ରାଏ ଚାଲିଛି। ଏଇଟା ଏଠି ବୋଧେ ଡିପ୍ ଫ୍ରାଏ ହବ। ବର୍ତ୍ତମାନ ଆମର ଏଇଟା ପିଆଜ ହେଇଗଲାଣି ବୋଧେ। ତ ଏବେ ଆଧିରେ ଆଉ କ'ଣ ଦିଆହବ?
ଚିକେନ କଷି ହେଲା ପର୍ଯ୍ୟନ୍ତ ଟିକେ ଆମେ ଢାଙ୍କୁଣୀ ଦେଇକି।
ଠିକ ଅଛି, ଢକ୍କନ ଦିଆ ହେଇଗଲା ଏବେ। ତ ଏବେ କ'ଣ ଆଡ୍ କରିବା?
ଟମାଟୋ ଆଡ଼୍ କରୁଛୁ।
ଚିକେନରେ ଦହି ଆଡ଼୍ ହେବ, ସେଥିପାଇଁକା ଏଠି କିଛି ଦହି ରଖାଯାଇଥିଲା। ତ ଦହିରେ ଏଠି ହଳଦୀ ଗୁଣ୍ଡ ଆଡ଼୍ ହେଲା, କିଛି ଲଙ୍କା ଗୁଣ୍ଡ ବି ଆଡ଼୍ ହେଲା। ଦେନ୍ ଏବେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରାଗଲା, କାହିଁକିନା ଆମେ ଲୁଣ ଟୋଟାଲି ଦେଇନଥିଲେ ଚିକେନରେ। ତ ଏବେ ଆଡ଼୍ ହେବ କିଛି ଚିକେନ୍ ମସଲା। ତ ଏସବୁକୁ ଆମେ କ'ଣ କରିବା ନା ଏବେ ବହୁତ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା।
ଆମେ ଢକ୍କନ ଦେଇକି ଛାଡ଼ିଦେବା ପାଣି ମରିଲା ପର୍ଯ୍ୟନ୍ତ।
ତ ଚିକେନରେ ଆଳୁ ବି ଦିଆହେଇଯାଇଛି, ଦେଖିପାରୁଥିବେ ଆପଣମାନେ, ଯେଉଁ ଆଳୁ ଭଜା ହେଇକି ରହିଥିଲା। ତ ଏବେ ଏଇଟା ଆଉ ଟିକେ ବୋଧେ କଷି ହେବ, ଆଉ ଟିକେ ଟାଇମ୍ ଲାଗିବ।
ଏବେ ପୁରା କଷା ରେଡି, ତ ପାଣି ଦିଆହବ ଏବେ।
ଆମ ଚିକେନ କରିର ମେନ୍ ଜିନିଷଟା ହେଉଛି ଆଜି ଏଇଟା। ଏଇଟା ତରକାରୀ ଦିଆହବ। ଏବେ ମୁଁ ଢକ୍କନ ଦେଇକି ଛାଡ଼ି ଦଉଛି 5-10 ମିନିଟ୍ ପର୍ଯ୍ୟନ୍ତ। ଇଏ ଦବା। ଏବେ ମୁଁ ଗରମ ମସଲା ଦଉଛି। ଗରମ ମସଲା ପକେଇ ସାରିଲା ପରେ ଗୋଟେ ମିନିଟ୍ ଢକ୍କନ ଦଉଛି। ତରକାରୀ ପୁରା ରେଡି ହେଇଗଲା। ଆପଣ ଆସନ୍ତୁ ଦେଖିବେ।
ତ ଆରେ ବାହ, ତ ବର୍ତ୍ତମାନ ଆମର ରେଡି ହେଇଯାଇଛି ସୁପର ଟେଷ୍ଟି ଚିକେନ କରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡି ହେଇଯାଇଛି ମୋ ନଣନ୍ଦଙ୍କର ହାତ ରନ୍ଧା ଚିକେନ କରି। ତ ବାସ୍ନା ତ ବହୁତ ହିଁ ବଢ଼ିଆ ଆସୁଛି ଆଉ ଲୁକ୍ ବି ମସ୍ତ ଅଛି। ତ ପୁରା ରେଡ୍ ରେଡ୍ ଦେଖାହେଉଛି। ତ ବାକି ଜଣାପଡ଼ିବ ଏଇଟା ଦେଖିବାକୁ ସୁନ୍ଦର ନା ଆକ୍ଚୁଆଲି ଖାଇବାକୁ ବି ଟେଷ୍ଟି ଲାଗେ। ତ ଆଜି କ'ଣ ସେ ସବୁ ମସଲା ମସଲି ଗୋଳେଇ ଗାଳେଇ କରିଛନ୍ତି, ତ ଏକ୍ସପେରିମେଣ୍ଟ କ'ଣ କରିଛନ୍ତି, ତ ଏବେ ଖାଇଲେ ହିଁ ଜଣାପଡ଼ିବ। ତ ଏବେ ଚାଲିଲି ମୁଁ ଖାଇବାକୁ, ଆଉ ଖାଇକି ଆପଣମାନଙ୍କ ସହିତ ମାନେ ମୁଁ କମେଣ୍ଟସ୍ ଦେବି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ଏବେ ଯିବି ଖାଇବି ମୁଁ। ଏବେ ମୁଁ ଟେଷ୍ଟ କରିକି କହିବି କେମିତି କ'ଣ ଲାଗୁଛି। ତ ଏବେ ମୁଁ ଚାଖିଲି ଆଉ ଜଣେଇବି। ବହୁତ ହି ଟେଷ୍ଟି ଅଛି। ତ thank you ଏତେ ବଢ଼ିଆ ମାନେ ଖାଇବା ବନେଇଥିବାରୁ। ଝୋଳ ହିଁ ବହୁତ ହି ବଢ଼ିଆ ଲାଗୁଛି, ପୁରା ଟେଷ୍ଟି। ଆପଣମାନେ ବି ଦେଖିଲେ କେମିତି କ'ଣ ସେ ଆଜି ବନଉଥିଲେ ଖାଇବା।
ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଆପଣଙ୍କୁ ଲାଗିଲା ଏ ରେସିପିଟା, ତ ଆମ ସହିତ ସେୟାର କରିବେ, କମେଣ୍ଟ କରିବେ ଆମକୁ। ଠିକ୍ ଅଛି, ତ ଆମେ ଏବେ ଖାଇବା କମ୍ପ୍ଲିଟ୍ କରିବୁ। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଦେନ୍ ଏଗେନ୍ ଆସିବି ମୁଁ ଗୋଟେ ନ୍ୟୁ ଭିଡ଼ିଓରେ। ତ ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିବେ। So bye bye guys, take care, love you all, bye.